ସାଙ୍ଗମାନେ, ଆଜି ଏକ ନୂଆ ପ୍ରାଙ୍କ କଲ୍ଟା ଆଜି ହେବ। ଆମ ଭାଉଜଙ୍କୁ ଆଜି ପ୍ରାଙ୍କ କରିବେ। ଆଉ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆପଣ ଜମାରୁ ବି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଆଜି ତାଙ୍କ ହଜବେଣ୍ଡକୁ ବହୁତ ମାଡ଼ ହବ। ସିରିୟସଲି, ଆପଣମାନେ ଖାଲି ଦେଖନ୍ତୁ କ'ଣ ହେଉଛି। ପ୍ରବଳ ମାଡ଼ ହବ ଆଜି।
ଓକେ, କ'ଣ କରିବା?
ହ୍ୟାଲୋ।
ହ୍ୟାଲୋ।
ହଁ।
ଉଦୟ ପାଣିଗ୍ରାହୀ ଅଛନ୍ତି ଘରେ?
ନା, କିଏ କହୁଥିଲେ?
ମୁଁ ଆକ୍ଚୁଆଲି ମସାଜ ସେଣ୍ଟରରୁ କହୁଥିଲି, ତୃପ୍ତି ମସାଜ ସେଣ୍ଟର।
ଆଚ୍ଛା, ନା, ନାହାନ୍ତି।
ନବରଙ୍ଗପୁରରୁ କହୁଥିଲି, ବସଷ୍ଟାଣ୍ଡ ପାଖରୁ। ସେ ଆଜି ବୁକ୍ କରିଥିଲେ, ଆସିଲେଣି କେମିତି? ଏଇଟା ଗୋଟେ କଥା କ'ଣ? ତାଙ୍କର ନିହାତି ଦରକାର ହେଇଥିଲା ବୋଲି ସେ କହିଥିଲେ। ଆମେ କଷ୍ଟମର ପୁଣି ରଖିଲୁନି ତାଙ୍କ ପାଇଁ। ଏ କେଉଁ ପ୍ରକାର କଥା?
କି କଥା ଏଗୁଡାକ? ଏ ଲଜ୍ଜା।
ଆପଣ କିଏ କହୁଥିଲେ?
ଲଜ୍ଜା।
ହ୍ୟାଲୋ, ଆପଣ କିଏ କହୁଥିଲେ?
ହ୍ୟାଲୋ।
ହଁ, ଆପଣ କିଏ କହୁଥିଲେ?
ମୁଁ ତାଙ୍କର ମିସେସ୍ କହୁଥିଲି।
ଆଚ୍ଛା, ଆପଣ ତାଙ୍କ ମିସେସ୍ କହୁଥିଲେ। ଆପଣ ଜାଣିନାହାନ୍ତି ସେ ଆଜି ବୁକ୍ କରିଥିଲେ ବୋଲି?
ନା, ଜାଣିନି ତ।
ଆଉ ସିଏ ତାଙ୍କର ପ୍ରାଇସ୍ ବି ପଚାରିଥିଲେ, କେତେ କ'ଣ ପ୍ରାଇସ୍।
ଓହୋ।
ତାଙ୍କୁ ଟିକେ ଜଣେଇଦେବେ।
ଆଚ୍ଛା, କୋଉଠୁ ଏଇଟା?
ଏଇଟା ତୃପ୍ତି ମସାଜ ସେଣ୍ଟର, ଯୋଉ ନବରଙ୍ଗପୁର ବସଷ୍ଟାଣ୍ଡ ପାଖରୁ।
ଆଚ୍ଛା, ହଉ, ଠିକ ଅଛି।
ଆଉ ତାଙ୍କୁ ଟିକେ କହିଦେବେ, ବେୟାର ବଡି ମସାଜ 3000।
ଆଚ୍ଛା।
ଆଉ ସିଏ ତ ସେଇଟା ବୁକ୍ କରିଥିଲେ।
ଆଚ୍ଛା।
1000 ତ ପେ କରିଛନ୍ତି, ଆଉ 2000 ଅଛି। କେମିତି ଗୋଟେ ଆସିଲେନି, ଆପଣ ତାଙ୍କୁ ପଚାରିବେ।
ଓକେ।
ସିଏ ନାହାନ୍ତି ଏବେ ଘରେ?
ନା।
ହଁ, ଏଇଟା କେତେବେଳେ ଆସିବେ? ଅର୍ଜେଣ୍ଟ।
ଯେତେବେଳେ ଆସିଲେ ମୁଁ କହିବି, ଆଉ କଣ?
ସିଏ ଆସିଲେ ଆମର ଅର୍ଜେଣ୍ଟ କଥା ଅଛି ତାଙ୍କ ସାଙ୍ଗରେ।
କି କଥା ଅଛି?
ଆରେ, କେମିତି କଥା କହୁଛନ୍ତି?
ଆରେ, କେମିତି କଥା କହୁଛନ୍ତି ମାନେ କଣ କଥା ଅଛି ମତେ କହୁନାହାନ୍ତି।
ଆରେ, ଆପଣଙ୍କୁ କ'ଣ କହିବି? ତାଙ୍କ ସହିତ କଥା ଅଛି। ବୁକ୍ ସିଏ କରିଥିଲେ, ତାଙ୍କ ସହିତ କଥା ହେବି ନା ଆପଣଙ୍କ ସହିତ କଥା ହେବି?
ଆଉ ସିଏ ବୁକ୍ କଲେ ବୋଲି ମତେ କହିପାରିବେନି ନା କଣ?
ସେଇଟା ଆମର ଯୋଉ ବି ମାନେ ଯୋଉ ଅଫିସଟା ଖୋଲା ହେଇଛି, ଯୋଉ ମସାଜ ସେଣ୍ଟର, ସେଇଥିରେ ସେମିତି କିଛି ଯିଏ କଷ୍ଟମର ମାନେ ବୁକ୍ କରିଥିବ ତା ସହିତ ହିଁ କଥାବାର୍ତ୍ତା, ଆପଣଙ୍କ ସହିତ କିଛି କଥାବାର୍ତ୍ତା ନାହିଁ। ଆପଣଙ୍କୁ ମୁଁ କ'ଣ କହିବି?
ହଉ, ଠିକ ଅଛି।
ଏଇଟା ଆମର ସିକ୍ରେଟ୍ ଇଏ ଚାଲିଛି ନା, ଏବେ ଲକଡାଉନ୍ ସିଜନ୍ ଚାଲିଛି ତ ସିକ୍ରେଟଲି ଆମର ଏଇ ମସାଜ ଫସାଜ ହେଉଛି। ଆପଣ କ'ଣ କରିବେ?
ହଉ, ଠିକ ଅଛି, ଓକେ।
ତାଙ୍କୁ ଫୋନ୍ଟା ଦଉନାହାନ୍ତି। ସନ୍ଧ୍ୟାରେ ତ ସେ କୁଆଡ଼େ ଯାଇନଥିବେ, କହିଥିଲେ ସନ୍ଧ୍ୟାରେ ଘରେ ଥିବେ।
ନାହାନ୍ତି ପରା କହିଲି, ବାଧ୍ୟ ନା କଣ?
ଆପଣ ରାଗୁଛନ୍ତି କ'ଣ ପାଇଁ?
କୁହନ୍ତୁ ସାର୍। ହ୍ୟାଲୋ।
ମ୍ୟାଡ଼ାମ୍, ଆପଣ ଫୋନ୍ କାଟିଦେଲେ କ'ଣ ପାଇଁ?
ଆଉ କଣ, ଆପଣ ବା ମତେ କିଛି କହିବାର ନାହିଁ କହିଲେ, ମୁଁ ସେଥିପାଇଁ କାଟିଦେଲି।
ଆପଣ ଏମିତି ଆମ ଫୋନ୍ କାଟି ପାରିବେନି।
କି କଥା ଏଇଟା, କାଟି ପାରିବିନି ମାନେ? ଆପଣ କହିଲେ ମୋ ସାଙ୍ଗରେ କିଛି କଥା ନାହିଁ, ଆଉ କାଟି ପାରିବିନି କଣ?
ଆପଣ ଏତେ ହାଇପର କାହିଁ ହେଉଛନ୍ତି?
ଆରେ, କଣ କଥା ମୁଁ କିଛି ବୁଝିପାରୁନି। ହାଇପର କଣ? ଆପଣ କହିଲେ ମତେ କିଛି କହିବେନି ବୋଲି।
ଆଉ ଶୁଣନ୍ତୁ, ସେଇ ଯୋଉ ମସାଜଟା
ତାଙ୍କ ସାଙ୍ଗରେ କଥା ଅଛି ବୋଲି କହିଲେ, ସେଥିପାଇଁ ମୁଁ କାଟିଦେଲି।
ଆଉ ହଉ, ଯିଏ ମସାଜଟାର ପ୍ରାଇସଟା ମାନେ କହି ଜାଣିଲେ ତ? ବେୟାର ବଡି ମସାଜ 3000।
ଆଉ ମତେ ଜଣେଇବା କିଛି ଦରକାର ନାହିଁ, ଆପଣ ବୁକ୍ ଯିଏ କରିଥିବେ ତାଙ୍କୁ ଜଣେଇଲେ ହବ।
ଆଉ ଦଉନାହାନ୍ତି ତାଙ୍କୁ, ଆପଣ କାହିଁ ମୋବାଇଲଟା ଦଉ
ସେ ନାହାନ୍ତି କହୁଛି, ପୁଣି ଦଉନାହାନ୍ତି ଦଉନାହାନ୍ତି।
ଆରେ, ସିଏ ପା ସକାଳୁ ଫୋନ୍ କରିଥିଲେ, କହିଲେ ସନ୍ଧ୍ୟାରେ ମୁଁ ଥିବି ମ୍ୟାଡ଼ାମ୍, ଯଦି ନ ଯାଇପାରିବେ ଆପଣ କଲ୍ କରିବେ।
ଆଉ ମତେ କଣ କହୁଛନ୍ତି?
ଦୁଇଥର।
ମୁଁ କହିନାହିଁ, ସେଇଟା ମୁଁ ଜାଣିନାହିଁ। ଆଉ ସେ ଆସନ୍ତୁ, ଆପଣଙ୍କ ସାଙ୍ଗେ କହିବି, କଲ୍ କରି କଥା ହେବି।
ଆପଣ ଦଉନାହାନ୍ତି, କାହିଁ ଏମିତି ହଉଛନ୍ତି?
କି କଥା ଏଇଟା? ମୁଁ ଦେବି କଣ, ନାହାନ୍ତି କହୁଛି ପରା।
ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି? ତାଙ୍କ ଭଏସ୍ ପରା ସେଇଠି ଶୁଭୁଛି। ମୁଁ କ'ଣ ତାଙ୍କ ଭଏସ୍ ଚିହ୍ନି ପାରିବିନି? ହ୍ୟାଲୋ।
ଆରେ, ସେ ନାହାନ୍ତି କହୁଛି, ପୁଣି କଣ ଆପଣ ମତେ ବାଧ୍ୟ କରୁଛନ୍ତି, ମୁଁ କିଛି ବୁଝିପାରୁନି। ସେ ଆସନ୍ତୁ, ମୁଁ କହୁଛି, ଆପଣ କଥା
ଆରେ, ତାଙ୍କ ଭଏସ୍ କଣ ମୁଁ ଚିହ୍ନି ପାରିବିନି? ସେଠି ବା ସେ ଶବ୍ଦ ହେଉଛି ତାଙ୍କର, ସେ କ'ଣ ଗୋଟେ କଥା ହେଉଛନ୍ତି ସେଠି କାହା ସାଙ୍ଗରେ।
ଯୋଉଟା ମୁଁ କହୁଛି ଆପଣଙ୍କୁ, ଏଠି ପ୍ରେଜେଣ୍ଟ ଥିଲା ବେଳେ ଆପଣ କଥା କାଟୁଛନ୍ତି।
କ'ଣ ହେଲା?
ଆରେ ବାବୁ, ମୁଁ କହିଲି ପରା, ସେ ଆସିଲେ କହିବି କଥା ହେଇକି ୱେଟ୍ କରିପାରିବେନି ନା କଣ?
ଆରେ, କାହିଁକି ୱେଟ୍ କରିପାରିବେନି ବୋଲି ତ କହୁଛି, ଦଉନାହାନ୍ତି।
ନା, ମୁଁ ଦେଇପାରିବି ନାହିଁ।
ହ୍ୟାଲୋ।
ମୁଁ ଦେଇପାରିବ ନାହିଁ।
ଆରେ ଦିଅନ୍ତୁ, ଆପଣ ଏମିତି ହଉଛନ୍ତି କ'ଣ ପାଇଁ?
ମୋର ଇଚ୍ଛା ନାହିଁ, ମୁଁ ନାହିଁ କହୁଛି। ଆପଣ ଘର ଭିତରେ
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ନହେଲେ 1000 ଟଙ୍କା ପାଣି ହେଇଯିବ।
ଆରେ, ଆମ ପଇସା ସବୁ ଯିବ ନହେଲେ। କ'ଣ ଏଠି ଖେଳ ଚାଲିଛି? ହ୍ୟାଲୋ।
ଆରେ, ଆପଣ ରଖନ୍ତୁ, ସେ ଯେତେବେଳେ ଆସିବେ ଆପଣଙ୍କ ସାଙ୍ଗରେ କଥା ହେଇଯିବେ, ଟିକେ ୱେଟ୍ ତ କରନ୍ତୁ।
ଆରେ ମ୍ୟାଡ଼ାମ, ଆପଣ ନହେଲେ ପଇସାଟା ପଠେଇ ଦଉନାହାନ୍ତି।
କି ପଇସା ମୁଁ ପଠେଇଦେବି? ମୁଁ କିଛି ଜାଣିନି, କଣ ଅନନେସେସରି।
ଆରେ, ଆମ ସାର୍ ମୋତେ ବହୁତ ଶୋଧୁଛନ୍ତି ହେଲା। ଇଏ କ'ଣ, ସିଏ ଗୋଟେ ତାଙ୍କ କଥାବାର୍ତ୍ତା ବୋଧେ ଭଲ ଲାଗିଲା, ସକାଳୁ ଫୋନ୍ କଲେ, ତାଙ୍କ ଭଏସ୍ଟା ବହୁତ ବଢ଼ିଆ ଥିଲା ବୋଲି ମୁଁ ଭାବିଲି କି ନାଇଁ ତାଙ୍କର ମାନେ ବୁକ୍ କରିଦେବା ବୋଲି। ଆଉ ସିଏ କ'ଣ 1000 ଟଙ୍କା ଦେଇକି ବସି ଯାଇଛନ୍ତି, ପୁଣି ମୋବାଇଲ ସ୍ତ୍ରୀକୁ ଦେଇକି ଯାଇଛନ୍ତି। ଏ କେଉଁ ଟାଇପ୍ର କଥାବାର୍ତ୍ତା? ସ୍ତ୍ରୀକୁ କାହିଁ ମୋବାଇଲ ଦେଇଛନ୍ତି?
ବାବୁ, ମୁଁ ତ ଜାଣିନି କଣ ମତେ ଏସବୁରେ ପୁରଉଛନ୍ତି, ମୁଁ କିଛି ବୁଝିପାରୁନି, ରଖନ୍ତୁ।
ଆରେ, କି କଥା, ଆପଣ ତାଙ୍କ ସ୍ତ୍ରୀ ନା ଆଉ କିଏ?
କି ଅଭଦ୍ରତା ଏଇଟା?
ତୋ ଭାଉଜ ରାଗିଗଲାଣି, ତୁ କଥା ହ।
ଭାଉଜ, ହ୍ୟାଲୋ ଭାଉଜ, ହ୍ୟାଲୋ।
ପପୁ କଥା ହବା।
ହ୍ୟାଲୋ ଭାଉଜ, ଭାଉଜ, ଆଉ ମାସାଜ ନବନି ଭାଉଜ? ତମ ପାଇଁ ଫ୍ରି ଅଛି, ନବନି? ଆଁ? ଭାଉଜ, ଏମିତି ରାଗିଲେ ହବ କି? ମୁଁ ତ ଭାବିଥିଲି ଝାଡୁ ଫାଡୁ ତମେ ଉଡେଇ ଦବ ପୁରା।
ମତେ କିନ୍ତୁ ନ କହିଲେ କି ମତେ ଫୋନ ଗୋଟେ ଧରନ୍ତି କି କଥା
କାନ୍ଦି ଆଉ ଝାଡୁରେ ବଜେଇଲ ଆଁ?
ଆଉ ଟିକେ ହେଇଗଲେ ଗୋଟେ ବସାନ୍ତା, ମୁଁ ଦେଇଦେବି ଦଶିକି ତତେ, ହେଲା କି ନା?
ମୁଁ ତ ଭାବୁଥିଲି ଏବେ କଲଟା ରିସିଭ୍ କରିବିନି। ଆଉ କେମିତି ଲାଗିଲା ପ୍ରାଙ୍କ ଆମର?
ବଢିଆ ଲାଗିଲା ମତେ। ଫ୍ରେଣ୍ଡ ଗୋଟେ ଲେଖା ହେଇଛି, ହେଲା କି ନାଇଁ? ସେଭ୍ ହେଇଛି ନମ୍ବରଟା ଫ୍ରେଣ୍ଡ ବୋଲିକିନା। ତ ମୁଁ କେମିତି ଜାଣିବି ସେ କଥା?
ହଉ, ଆଉ ନନା, ତମ ମାସାଜ ଦରକାର ନାହିଁ ନନା? ଆମ ଏବେ 50% ଡିସକାଉଣ୍ଟ ଅଛି, ନବ?
ଏ ଭାଇ, ତା ଠାରୁ ମୋର ଏଠି 25%ର ମାସାଜ ସରିଲାଣି। ତୁ 25% ଡିସକାଉଣ୍ଟ ମାସାଜ ସରିଲାଣି, ଆଉ କହନା ମତେ।